ଜୟ ଜଗନ୍ନାଥ। ନମସ୍କାର, ମୁଁ ନିମାଇଁ ମିଶ୍ର। ମୋର ଆଜି ଗଳ୍ପ ମାଲିକ, ଗଳ୍ପ ନୁହେଁ ପ୍ରବନ୍ଧ, ପ୍ରବନ୍ଧ ମାଲିକ। ତେବେ ଶୁଣନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାବେଗକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି। ମାଲିକ, କେଡ଼େ ସୁନ୍ଦର ନାମଟି! ଏ ଦୁନିଆରେ ଜଣେ ମାତ୍ର ମାଲିକ, ଯିଏ ଏହି ବିଶାଳ ସଂସାରକୁ ସର୍ଜନା କରିଛି, ଯାହାଙ୍କ ଆଜ୍ଞାରେ ଏ ବିଶ୍ୱ ଆତଯାତ ହେଉଛି, ଯାହାଙ୍କ ଆଜ୍ଞାରେ ଆକାଶର ବର୍ଷା ସୃଷ୍ଟି ହୋଇ ପୃଥିବୀରେ ଥିବା ସମସ୍ତ ଜୀବଜଗତକୁ ତାର ସୁଶୀତଳ ଜଳ ଯୋଗାଇ ଲାଳନ ପାଳନ କରୁଛି, ଯାହାଙ୍କ ନିର୍ଦ୍ଦେଶରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ ଆଦି 33 କୋଟି ଦେବତା ମଧ୍ୟ ଆତଯାତ। ଯିଏ ଏ ସୃଷ୍ଟିର ସ୍ରଷ୍ଟା, ଆଉ ସେ ହିଁ ତାର ପ୍ରଳୟକର୍ତ୍ତା, ସେ ହିଁ ଏ ବିଶ୍ୱର ଏକମାତ୍ର ସ୍ଥାୟୀ ମାଲିକ। ହେଲେ ବର୍ତ୍ତମାନ ଦେଖାଯାଉଛି ଏ ମାଲିକ ଶବ୍ଦଟା ବହୁଳ ପ୍ରସାର ଲାଭ କରି ଗଳି କନ୍ଦିଠୁ ଆରମ୍ଭ କରି ସହର ବଜାର, ମଟର ଗାଡ଼ିଠାରୁ ଘୋଡ଼ା ଗାଡ଼ି ପର୍ଯ୍ୟନ୍ତ ସବୁଠାରେ ଶୁଣିବାକୁ ମିଳୁଛି ମାଲିକ, ମାଲିକ। ଜଣେ ଚାକର ତାର ପୋଷଣକର୍ତ୍ତାକୁ ମାଲିକ ବୋଲି ସମ୍ବୋଧନ କରୁଛି, ଅସୁବିଧା କେଉଁଠି? କାରଣ ଭଗବାନ ନାମଧାରୀ ଲୋକ ତ ଅନେକ ଅଛନ୍ତି। ଅନ୍ୟପକ୍ଷରେ ସେ ତାର ଅନ୍ନଦାତା। କେବଳ ତାର ପରିବାର ମଧ୍ୟ ସେ ଯେଉଁ ଅର୍ଥ ଉତ୍ପାଦନ କରେ, କେବଳ ଯିଏ ସିଏ ନୁହେଁ, ତାର ପରିବାର ମଧ୍ୟ ସେଥିରେ ଭରଣ ପୋଷଣ ହୁଅନ୍ତି। ଏ ଦୃଷ୍ଟିରୁ ସେ ତାର ଅସ୍ଥାୟୀ ମାଲିକ, ଏଥିରେ ଦ୍ୱିଧା କେଉଁଠି? ହେଲେ ଏଇ ମାଲିକ ଡାକଟା ଶୁଣିବାକୁ ଆଜିକାଲି ଯେପରି ଏକ ଜୋର ଜବରଦସ୍ତି ଠେଲାପେଲା ଚାଲିଛି, ସେଇ ଠେଲାପେଲା ମଧ୍ୟରେ କିଏ ସତ ଉପାୟରେ ହେଉ ତ କିଏ ଅସତ ଉପାୟରେ ହେଉ, କିଏ ରାଜନୈତିକ ଚାପରେ ତ କିଏ ଦୈବୀ ଶକ୍ତି ପ୍ରାପ୍ତି ହେଉ, ସେଥିରେ ଯା ଆସ ନାହିଁ। କାରଣ ମାଲିକ ଡାକଟା ଯେ ଦରକାର, ପାଞ୍ଚ ଜଣଙ୍କ ସମ୍ମୁଖରେ ତାର ଅଧୀନସ୍ଥ କର୍ମଚାରୀ ତାକୁ ମାଲିକ ବୋଲି ସମ୍ବୋଧନ କରୁ, ଏ ନିଶାରେ ସେ ମଜବୁର। କିଛି ନହେଲେ ବି ମାଡ଼ ଗାଳି ଦେଇ ମାଲିକ ଉପାଧିଟା ହାସଲ କରିବାକୁ ହେଉଛି। ଏହାର ଉଦାହରଣ ଅନେକ ଜାଗାରେ ଦେଖିବାକୁ ମିଳୁଛି। ଗାଡ଼ି ମାଲିକ, ଦୋକାନ ମାଲିକ, ହୋଟେଲ ମାଲିକ, ଘରର ମାଲିକ, ରାସ୍ତାର ମାଲିକ, ଘାଟର ମାଲିକ, ସବୁ ଯେ ମାଲିକ ଡାକରେ କ୍ଷୁଣ୍ଣତା ଅଛି ତାହା କହିବା ଠିକ୍ ନୁହେଁ। କର୍ତ୍ତବ୍ୟତା ଦୃଷ୍ଟିରୁ ଏହି ସମ୍ବୋଧନତାକୁ ଦୃଷ୍ଟି ନେଲେ ଏହାର ମୂଲ୍ୟତାକୁ ଉପଲବ୍ଧି କରିବାକୁ ହେବ। ଏଥିମଧ୍ୟରେ ଯେ ଅନେକ ମାଲିକ ପଦବାଚ୍ୟ ଯୋଗ୍ୟ। ଜଣେ ଚାକର ତାର ମାଲିକ ଘରେ ଅସୁସ୍ଥତା ଅନୁଭବ କଲେ ତାର ମାଲିକ ଯେ ନିଜର ପରିବାର ସଦସ୍ୟ ଭଳି ତାର ସମସ୍ତ ସେବା ଶୁଶ୍ରୂଷା କରି ତାର ଯତ୍ନ ନେଉଛନ୍ତି, ସ୍ନେହ ଓ ମମତାରେ ବାନ୍ଧି ରଖି ତାର ସବୁକିଛି ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ କଥା କଥାକେ ମାଲିକ ତାର ଚାକର ଗାଲରେ ଚଟକଣି ମାରି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିବା ମଧ୍ୟ ଦେଖାଯାଉଛି। ବିଶେଷ କରି କମ୍ ବୟସର ଶିଶୁ ଶ୍ରମିକମାନଙ୍କ ଉପରେ ଏହାର ପ୍ରଭାବ ବେଶୀ ପରିଲକ୍ଷିତ ହେଉଛି। ଖାଲି ମାଡ଼ ଗାଳି ଛଡ଼ା ନିଆଁ ରଡ଼ରେ ଚେଙ୍କ ଦେବା ମଧ୍ୟ ମାଲିକମାନେ କେବେ ପଛଘୁଞ୍ଚା କରୁନାହାନ୍ତି। ନିଜର ପତିଆରା ଦେଖାଇ ତାର 14 ପୁରୁଷର ନାଁ ନେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ବିଚରା ଚାକର ଟୋକାଟା କାନ ମୁଣ୍ଡ ଆଉଁସି ରହେ ସିନା, ହେଲେ ତାର ଦଣ୍ଡର ମୂଲ୍ୟତାକୁ ତୋଳିବାକୁ ସମୟ ପାଏନାହିଁ। ଆଖିରୁ ବୋହି ଯାଉଥିବା ଲୁହଗୁଡ଼ା ଦୁଇ ହାତ ପାପୁଲିରେ ପୋଛିବାଟା ସାର ହୁଏ ସିନା, ହେଲେ ପ୍ରକୃତ ନ୍ୟାୟ ପାଇଁ ଅପେକ୍ଷା କରିବାକୁ ବେଳ ପାଏନା। କାରଣ କାମର ଜଞ୍ଜାଳ ତାକୁ ଟାଣିନିଏ ଅନ୍ୟ କର୍ମକ୍ଷେତ୍ରକୁ। ସମୟ ତା ପାଖରେ ମୂଲ୍ୟବାନ ହୋଇଯାଏ ଅନ୍ୟ କାହାରି ପାଖେ ଚାକିରି କରିବାକୁ କିମ୍ବା ଆଇନର ଆଶ୍ରୟ ନେବାକୁ। ଥରେ କେବେ ସେଇ ମାଲିକ ସମ୍ବୋଧନ କରୁଥିବା ପୈଶାଚିକ ଗଭୀର ମାଡ଼ ଗାଳି ଦେଉଥିବା ଲୋକ ଦୁଃଖୀର ଗଭୀରତାକୁ, ନିଜ ପେଟ ପାଇଁ ଓ ତାର ପରିବାରର ଭରଣ ପୋଷଣ ପାଇଁ ତାର ଦୈନ୍ୟତାକୁ, ତାର ଜୀବନଶୈଳୀର ବିପର୍ଯ୍ୟୟତାକୁ, ଚାକର ହେଲେ ବି ସେ ଜଣେ ମଣିଷ, ଆଉ ଯିଏ ଆଜି ରାଜେନ୍ଦ୍ର କାଲି ସେ ଫକୀର। ନିୟତିର ଚକ ଘୁରୁଛି। ଏହି ଅହଙ୍କାର ଦର୍ପ କାହାକୁ ନେଇ? କ୍ଷମା ହିଁ ମଣିଷର ବଡ଼ ଧର୍ମ। ଏହି ଚିନ୍ତାଧାରା ଯଦି ମଣିଷର ଉଦ୍ରେକ ହୁଅନ୍ତା, ତେବେ ଏପରି ଏକ ଜଘନ୍ୟ ଅପରାଧ କରିବାକୁ ସେ କେବେ ହେଲେ ନିଜକୁ ନିୟୋଜିତ କରନ୍ତା ନାହିଁ। ହଁ, ସତ କଥା, ସ୍ୱୀକାରଯୁକ୍ତ ଯେ ଚାକର ଓ ପୂଜାରୀମାନଙ୍କର ମଧ୍ୟ ଦୁଷ୍ଟାମି ଅଛି। ହେଲେ କଥା କଥାକେ ମାଡ଼ ମାରିବା ଛଡ଼ା ଅନ୍ୟ ବିକଳ୍ପ ପନ୍ଥା ଅଛି, ତାହା ମାଲିକ ଉପାଧି ଧାରଣ କରିଥିବା ଲୋକ ବାହାର କରିବା ଦରକାର। ନଚେତ୍ ସ୍ଥାୟୀ ମାଲିକଙ୍କ ଦରବାରରେ ସେ ଯେ କେବେ କ୍ଷମା ପାଇପାରିବ, ଏହା ଭାବିବା ଅନୁଚିତ। ଏକଥା ତାଙ୍କର ମନେ ରଖିବା ଉଚିତ। ଜୟ ଜଗନ୍ନାଥ।